ଦେବଙ୍କ ସାଙ୍ଗେ କିମ୍ପା।
ନାଇଁ, ଆକୁ ରାସ୍ତାରୁ ହଟେଇବା ଯେ ସହଜ ନୁହେଁ। ତାକୁ ସେ ଉଲ୍କାର ହାତ ଅଛି। ଅବିନାଶ ଦେହରେ ଏତିକି ଟିକେ ବି ଆଞ୍ଚ ଆସିଲେ ଉଲ୍କା ଆମ କାହାରିକୁ ଛାଡ଼ିବ ବର୍ବାଦ କରିଦବ, ବର୍ବାଦ।
ଭାବୁଛୁ ନା କୋଉଠି?
ହଁ ସାର୍, ସେ ଉଲ୍କାଟା ମଣିଷ ନୁହଁ, ସତକୁ ସତ ନିଆଁ ଖଣ୍ଡେ।
ଇସ୍, ମାରିଦେଲା ରେ। ତମେ ମାନେ ଚାହିଁଲେ ତାକୁ ଆଣି ଆମ ଗ୍ୟାଙ୍ଗ ତ ମିଶେଇ ପାରିବ।
ତା ସହିତ ଦୋସ୍ତି କରିବା ତ ସହଜ ନୁହେଁ। ଅନ୍ୟାୟ ଆଉ କଳାଧନ୍ଦାକୁ ସେ ଘୋର ବିରୋଧ କରେ।
ନାଇଁ, ସେ ଉଲ୍କାକୁ କାବୁ କରିବାକୁ ହେଲେ ଆମକୁ ରୀତିମତ ଗୋଟେ ପ୍ଲାନିଂ ଆବଶ୍ୟକତା ଅଛି।
ଆଉ ସେ ପ୍ଲାନିଂ
ରାହୁଲ କରିବ। ସେ ଉଲ୍କାଟା କେମିତି ଆମ କବ୍ଜାକୁ ଆସିବ, ସେ ଦାୟିତ୍ୱଟା ତମ।
ଆପଣ ବେବିପଦ ହୁଅନ୍ତୁ ବସ୍। ଏ ରାହୁଲ ମାନସିଂ ଚେଷ୍ଟା କରି ତାକୁ ଆପଣଙ୍କ ଅକ୍ତିଆରକୁ ନେଇ ଆସିବ। ଆଉ ଯଦି ସେ ଭଲରେ ଭଲରେ ପୋଷା ନ ମାନେ, ଏ ରାହୁଲ ମାନସିଂ ରାହୁ ହେଇ ତା ଜୀବନ ଆକାଶରେ ଘୋଟିଯିବ।
ସେ କଥା କଣ ମୁଁ ଜାଣିନି? ଇଏ 18 ଅଣିର ମହାଭାରତ ଆପଣ 8 ଦିନରେ ଶେଷ କରିଦେଇ ପାରନ୍ତି।
ଅଜିତ, ବ୍ରହ୍ମାଦେବୀ କ୍ୟାମ୍ପସରେ ଆମ ଧନ୍ଦା କେମିତି ଚାଲିଛି?
ଚାଲିଛି ବସ୍। ହେଲେ ଇନ୍ସପେକ୍ଟରଟା ସେଠି ବି ଆଖି ପକେଇଲାଣି। ହେଲେ ମୋ କୌଶଳର ଚକ୍ରବ୍ୟୁହ ଭେଦ କରି ଏ ସେଠିକାର ଟେର ପାଉନି।
ଆସନ୍ତା ସପ୍ତାହରେ 12ଟା ଝିଅ ସୋନାଗାଛି ପଠେଇବାକୁ ହବ। ଆଉ ସେଥିପାଇଁ ଆମକୁ ମୋଟା ଅଙ୍କରେ ଟଙ୍କା ବି ମିଳିବ।
ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ବସ୍। ସେଥିପାଇଁ ମୁଁ 12ଟା ଝିଅ ସିଲେକ୍ସନ କରିସାରିଛି।
ଗୁଡ୍, ଭେରି ଗୁଡ୍। ଏମିତି ଆକ୍ଟିଭ ହେଇ କାମରେ ମନ ଦିଅ। ଆମ ରୋଜଗାର ବଢିଲେ ଆମ ପକେଟର ଓଜନଟା ବି ବଢିବ।
ମୁଁ ତମମାନଙ୍କ ପାଇଁ ଗୋଟେ ପାର୍ଟିର ଆୟୋଜନ କରିଛି।